ଅନାସ୍ଥାକୁ ନେଇ ପଲିଟିକାଲ ଡ୍ରାମା। ଚିଠି ଲେଖିଲେ ନବୀନ, ଶୁଣିଲାନି ଛତିଶଗଡ଼। ବିଶାଲଙ୍କ ନାଁରେ ମାମଲା ରୁଜୁ। ଛତିଶଗଡ଼ରେ ଅଟକ ସରପଞ୍ଚ ଏବଂ ସମିତି ସଭ୍ୟ। ଝାରସୁଗୁଡ଼ା କିରିମିରାରେ ଅନାସ୍ଥା ପାଇଁ ହୋଇପାରିଲାନି ଭୋଟିଂ। କିରିମିରା ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁଙ୍କ ବିରୋଧରେ ଆସିଥିବା ଅନାସ୍ଥା ଶେଷରେ ବାତିଲ ହୋଇଛି। ଧାର୍ଯ୍ୟ ସମୟରେ କୌଣସି ସରପଞ୍ଚ ଏବଂ ସମିତି ସଭ୍ୟ ନ ଆସିବାରୁ ଭୋଟିଂ ପାଇଁ ଯାଇଥିବା ଅଧିକାରୀ ଫେରିଯାଇଛନ୍ତି। ଅନ୍ୟପଟେ ଛତିଶଗଡ଼ରେ ଅଟକ ଥିବା ପିଆର୍ଆଇ ସଦସ୍ୟଙ୍କୁ ଭେଟିବାକୁ ଯାଇ ହରଡ଼ଘଣାରେ ପଡ଼ିଛନ୍ତି ବିଜେଡି ନେତ୍ରୀ ଦୀପାଳି ଦାସଙ୍କ ଭାଇ ବିଶାଲ ଦାସ। ସରେଇପାଲିରେ ଥିବା ହୋଟେଲ ରାଧିକାରେ ବଳପୂର୍ବକ ପ୍ରବେଶ ଏବଂ ଆତଙ୍କ ସୃଷ୍ଟି ଉଦ୍ୟମ ଅଭିଯୋଗରେ ମାମଲା ରୁଜୁ କରିଛି ଛତିଶଗଡ଼ ପୋଲିସ, ଯାହାକୁ ନେଇ ଏବେ ଝାରସୁଗୁଡ଼ା ରାଜନୀତି ସରଗରମ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହ ବିଜେପି ସରକାର ଗଣତନ୍ତ୍ରର ହତ୍ୟା କରୁଛି ବୋଲି ଅଭିଯୋଗ ଆଣିଛନ୍ତି ଦୀପାଳି। ଅନ୍ୟପଟେ ବିଜେପି ପ୍ରଶ୍ନ କରିଛି, ଏତେ ରାତିରେ ବିଶାଲ ସେଠାରେ କରୁଥିଲେ କ'ଣ?
କ'ଣ ଆପଣଙ୍କ ପାଖରେ ୱାରେଣ୍ଟ ଥିଲା? କ'ଣ ଆପଣଙ୍କ ପାଖରେ କିଛି ପ୍ରୁଫ୍ ଥିଲା? ବିନା ପ୍ରୁଫ୍, ବିନା ୱାରେଣ୍ଟରେ ଆପଣ ମୋ ଭାଇକୁ ଡିଟେନସନ୍ କରୁଛନ୍ତି, ଆପଣ ମୋ ଲୋକମାନଙ୍କୁ ଡିଟେନସନ୍ କରୁଛନ୍ତି, କାହିଁକି ଏତେ ଡରୁଛନ୍ତି?
ସେ ରାତିରେ କ'ଣ କରୁଥିଲେ? ଆଉ ରାତିରେ ଯଦି କିଛି ଆକ୍ଟିଭିଟିସ୍ ଦେଖିଲେ, ସାରା ଭାରତ କ'ଣ, ସାରା ପୃଥିବୀ, ଯେକୌଣସି ପୋଲିସ ତାଙ୍କୁ ଟ୍ରାକ୍ କରିବ, ଧରିବ। କ'ଣ ସେଇଠି କାମ କ'ଣ ଥିଲା? ରାତି ଅଧରେ ତାଙ୍କର ସେଇଠି କାମ କ'ଣ ଥିଲା?
ବହୁଚର୍ଚ୍ଚିତ କିର୍ମିରା ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁଙ୍କ ବିରୋଧରେ ଅନାସ୍ଥା ଆସିବା ପରେ ଝାରସୁଗୁଡ଼ା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଭୋଟ ପୂର୍ବରୁ ପିଆର୍ଆଇ ସଦସ୍ୟ ନିଖୋଜ ଥିବା ନେଇ ପରିବାର ଲୋକ ଅଭିଯୋଗ ଆଣିବା ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ହୋଟେଲ ଏବଂ ବିଭିନ୍ନ ସ୍ଥାନରେ ସର୍ଚ୍ଚ କରିଥିଲା ଝାରସୁଗୁଡ଼ା ପୋଲିସ, କିନ୍ତୁ ନିରାଶ ହୋଇଥିଲା। ଗୁରୁବାର ଛତିଶଗଡ଼ରେ ଅଜ୍ଞାତବାସରେ ଥିବା ପିଆର୍ଆଇ ସଦସ୍ୟଙ୍କୁ ଭେଟିବାକୁ ବିଶାଲ ଯାଉଥିବା ଜାଣିବାକୁ ପାଇଲା। ଏହି ସୂଚନା ଆଧାରରେ ଚଢ଼ାଉ କରିବା ସହ ସରେଇପାଲି ଅଞ୍ଚଳରୁ ଠାବ କରିବା ସହ ତାଙ୍କୁ ଅଟକ ରଖିଥିଲା। ଅନ୍ୟପଟେ ଏହି ଘଟଣାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଲମ୍ଫ ମାରିଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ନବୀନ କହିଛନ୍ତି, ଅଟକ ଥିବା ପିଆର୍ଆଇ ସଦସ୍ୟଙ୍କୁ ସୁରକ୍ଷିତ ଭାବରେ ଓଡ଼ିଶାରେ ଛଡ଼ାଯାଉ। କିନ୍ତୁ ନବୀନଙ୍କର ଚିଠି ଛତିଶଗଡ଼ ପୋଲିସକୁ ବିଶାଲଙ୍କ ନାଁରେ ମାମଲା ରୁଜୁ କରିବାରେ ଅଟକାଇ ପାରିନି।
ଝାରସୁଗୁଡ଼ା ପୋଲିସରେ ଏ ଇନସିଡେଣ୍ଟ କିଛି ରୋଲ୍ ନାହିଁ। ଆମେ ସେ ଛତିଶଗଡ଼ରେ ଚାଲୁଛି ଆଉ ସେ ଗୋଟେ ଗ୍ରୁପ୍ ଯାଇକି ସେପଟେ ଗୋଟେ ହୋଟେଲରେ କିଛି ତାଙ୍କର ଡିସ୍ପ୍ୟୁଟ୍ ହେଲା ଆଉ ପୋଲିସ ବାଲା ସଙ୍ଗେ ତାଙ୍କ କିଛି ମାନେ ସେମାନେ ଇନସିଡେଣ୍ଟ ହେଲା। ସେ ମହାସମନ୍ଦ ପୋଲିସ ସେପଟେ ଏକ୍ଜାମିନ୍ କରୁଛନ୍ତି, ସେମାନେ ସେ ଏଫଆଇଆର୍ ରେଜିଷ୍ଟର କରୁଛନ୍ତି, ସେମାନେ ଆଜ୍ ପର୍ ଲ କାମ କରୁଛନ୍ତି।
ଛକାପଞ୍ଝା ଭିତରେ କୃଷ୍ଣପ୍ରିୟାଙ୍କ ନାଁରେ ଆସିଥିବା ଅନାସ୍ଥା ଟଳିଛି ସତ, କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ବିଶାଲ ଦୋଷ କରିଥିଲେ ତେବେ ପିଆର୍ଆଇ ସଦସ୍ୟଙ୍କୁ କାହିଁକି ଅଟକ ରଖିଥିଲା ଛତିଶଗଡ଼ ପୋଲିସ? ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।